ଭାରତରେ ବଢ଼ିଲା କରୋନା, କଟକଣା ଲଗାଇଲେ କେନ୍ଦ୍ର ସରକାର। ଚିନ୍ତା ବଢ଼ାଇଲାଣି କରୋନା ସଂକ୍ରମଣ। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ଭାରତରେ ମଧ୍ୟ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ତୁଳନାରେ ଅଧିକ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟାରେ ଆଉ 201 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଦେଶରେ ମୋଟ କରୋନା ସକ୍ରିୟ ମାମଲା 3397 ରହିଛି। ଗତକାଲି ଅର୍ଥାତ ଶୁକ୍ରବାର ଦେଶରେ 163ଟି କରୋନା ମାମଲା ଚିହ୍ନଟ ହୋଇଥିଲା। ସେହିପରି ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ପଜିଟିଭ ମାମଲା 4,46,76,879ରେ ପହଞ୍ଚିଛି। ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କଡ଼ା ପଦକ୍ଷେପ ନିଆଯାଇଛି। କରୋନା କଟକଣାକୁ ପୁଣି ଥରେ କଡ଼ାକଡ଼ି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଦେଶରୁ ଫେରୁଥିବା ଲୋକଙ୍କ ପାଇଁ ଏଣିକି କରୋନା ଟେଷ୍ଟ ବାଧ୍ୟତାମୂଳକ କରିଛନ୍ତି। ଭାରତ ବାହାରେ ରହୁଥିବା ଲୋକମାନେ ଦେଶକୁ ଫେରିଲେ ଏଣିକି RT-PCR test କରାଇବେ। ସମ୍ପୃକ୍ତ ଲୋକଙ୍କ ଲକ୍ଷଣ କିମ୍ବା ଟେଷ୍ଟ ପଜିଟିଭ ଆସିଲେ କ୍ୱାରେଣ୍ଟିନରେ ରଖିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ କୌଣସି ବ୍ୟକ୍ତି ଆସିଲେ ଟେଷ୍ଟ ବାଧ୍ୟତାମୂଳକ ହୋଇଛି।